ହଠାତ୍ ଦିନେ ଆମ ଘରେ 60,000 ଟଙ୍କାର ଚେକ୍ ଆସିକି ପହଞ୍ଚିଲା। ଆରେ, କି କଥା, ଚେକ୍ କେଉଁଠୁ ଆସିଲା? ଇଏ ମୋ ହଜବେଣ୍ଡ ହସୁଥିଲେ। ସେ କହିଲେ, ଯେତେବେଳେ ମୁଁ ପ୍ରାଇଭେଟ୍ ଚାକିରି କରିଥିଲି, ମାସକୁ 100 ଟଙ୍କା ଲେଖା LIC ବାନ୍ଧୁଥିଲି ଯେ ଆଜି 25 ବର୍ଷ ପରେ ସେଇଟା 60,000 ଟଙ୍କା ହେଇକି ଆସିଛି। ଆମେ ତ ଚାହିଁଲେ ସବୁ ଖର୍ଚ୍ଚ କରିଦେଇ ପାରିବା। ମାର୍କେଟ ତ ଆମକୁ ସବୁବେଳେ ଆଟ୍ରାକ୍ଟ କରୁଛି। ସୁନ୍ଦର ଡ୍ରେସ୍, ସୁନ୍ଦର ଜୋତା, ସୁନ୍ଦର ବ୍ୟାଗ୍। ଆମକୁ ପଇସା ଦେଖିଲେ ତ ଆମେ ସବୁ ଖର୍ଚ୍ଚ କରିଦେବା, କିନ୍ତୁ ଆମର ଦୁର୍ଦିନରେ କେହି ସାହାଯ୍ୟ କରିବେନି। ସେଇ ପଇସା ଟିକେ ହିଁ ଆମକୁ ସାହାଯ୍ୟ କରିବ। ଆମେ ଯେତେ ଟଙ୍କା ପାଉ, କିନ୍ତୁ ଆମକୁ ସେଭିଙ୍ଗସ୍ କରିବା, ରଖିବା ନିହାତି ଜରୁରୀ। 100 ହେଉ, 500 ହେଉ, 1000 ହେଉ, ପ୍ରତି ମାସରେ ଯଦି ଆମେ ସେଭିଙ୍ଗସ୍ କରିବାର ଅଭ୍ୟାସଟି କରିବା, ଦେଖିବେ କେତେ ବଡ଼ ଏମାଉଣ୍ଟ ହେଇ ଦିନେ ସେଇଟା ଫେରିଆସିବ ଏବଂ ଆମର ଦରକାର ବେଳେ ସାହାଯ୍ୟ କରିବ। ଟଙ୍କା ପାଇଲେ ତ ସବୁ ଉଡ଼େଇଦେବା, କିନ୍ତୁ ଯଦି ଆମେ ସଞ୍ଚୟ କରିବା, ଆମକୁ ସବୁବେଳେ ସେଇଟା ହେଲ୍ପ କରିବ ସତରେ।